ଦୁର୍ଗା ମଣ୍ଡପରେ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ। ଏପଟେ ହଜାର ହଜାର ଲୋକ ଦଶହରା ପାଇଁ ଗହଳି କରୁଥିବା ବେଳେ ସେହି ଗହଳି ଭିତରେ ହୋଇଥିଲା ଲୋକଙ୍କ ଠେଲାପେଲା। ଆଉ ଦେଖୁ ଦେଖୁ ଚାଲିଗଲା ନିରୀହ ଲୋକଙ୍କ ଜୀବନ। ଦର୍ଶକ ବନ୍ଧୁ, ବଡ଼ ଆଡ଼ମ୍ବରରେ ଚାଲିଥିଲା ଦୁର୍ଗାପୂଜା। ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଜମିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼। ହେଲେ ସେତିକି ବେଳେ ପୂଜା ମଣ୍ଡପକୁ ମାଡ଼ି ଆସିଲା କାଳ, ଆଉ ଦେଖୁ ଦେଖୁ ନେଇଗଲା ଲକ୍ଷ ଲକ୍ଷ ଜୀବନ। ଏପଟେ ଲୋକମାନେ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଗୋଟା ଗୋଟା କରି ଚାଲିଗଲା ଜୀବନ। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଦୁର୍ଗା ମଣ୍ଡପ। କିଏ କହୁଛି ମୋ ବାପାଙ୍କୁ ବଞ୍ଚାଅ, ତ ପୁଣି କିଏ କହୁଛି ମୋ ପୁଅକୁ ବଞ୍ଚାଅ। ତେବେ ଚାରିଆଡ଼େ ଏମିତି କରୁଣ ଚିତ୍କାର ଶୁଭୁଥିବା ବେଳେ ଏଭଳି ଦୃଶ୍ୟ ଦେଖି ସାଧାରଣ ଲୋକେ ଛାନିଆ ହୋଇଯାଇଥିଲେ ଆଉ ଡରରେ ଏଣେ ତେଣେ ଡିଆଁ ମାରିଥିଲେ। ତେବେ ସୂଚନା ଅନୁସାରେ ଦୁର୍ଗା ମଣ୍ଡପରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିବାରୁ ସେଠାରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଥିବା ବେଳେ ଠିକ୍ ସେତିକି ବେଳେ ଭିଡ଼ ଭିତରେ ଚାପି ହୋଇ ଛୋଟ ଛୁଆଟି ତଳେ ପଡ଼ିଯାଇଥିଲା। ଆଉ ସେଇ ଛୁଆକୁ ବଞ୍ଚେଇବା ପାଇଁ ଯେତେବେଳେ ଦୁଇ ଜଣ ମହିଳା ତଳକୁ ନଇଁଥିଲେ ଆଉ ଛୋଟ ଛୁଆଟିକୁ ଉଠାଇବାକୁ ଚେଷ୍ଟା କରିଥିଲେ, ତାଙ୍କ ଉପରେ ଲୋକମାନେ ଚଢ଼ି ଯାଇଥିଲେ। ତେବେ ଘଟଣାସ୍ଥଳରେ ଅନେକ ଲୋକ ଆହତ ହୋଇଥିବା ବେଳେ 2ରୁ 3 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ମଧ୍ୟ ହୋଇଛି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବା ସହ ଗୁରୁତ୍ୱ ଥିବା ବ୍ୟକ୍ତିଙ୍କୁ ମେଡିକାଲ ନେଇ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିବା ବେଳେ ପ୍ରବଳ ଭିଡ଼ କାରଣରୁ ଏଭଳି ଦୁର୍ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ବିହାର ରାଜ୍ୟର ଗୋପାଲଗଞ୍ଜ ରାଜଦଲ ପୂଜା ମଣ୍ଡପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହି ଦୁର୍ଘଟଣାରେ 17 ଜଣ ଗୁରୁତର ହୋଇଥିବା ବେଳେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।